ନମସ୍କାର, ମୁଁ ହେଉଛି ବୀରବଲ ମହାକର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ହଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, ଗୁନି ଗାରେଡ଼ି ଦ୍ୱାରା ଯେଉଁମାନେ ଠକାମି ଭଣାମିରେ ପଡ଼ୁଛନ୍ ଆଜ୍ଞାମାନେ, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଯେଉଁମାନେ ଖର୍ଚ୍ଚା କରିଦେଉଛନ୍ତି ଗୁଣି ଗାରେଡ଼ି ଦ୍ୱାରା ଆଜ୍ଞାମାନେ, ଆଜିକାଲି ଅନେକ ପ୍ରକାର ଗୁଣିଆ ବାହାରିଲେଣି, ଯାହାକି ସାଧାରଣ ଲୋକକୁ ଠକି ଚାଲିଛନ୍ତି। ତେଣୁକରି ଆଜ୍ଞାମାନେ, ଆପଣ ଠକାମି ଭଣାମିରେ ପଡ଼ନ୍ତୁ ନାହିଁ। ଗୁଣି ଗାରେଡ଼ି, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଆଜ୍ଞାମାନେ ସବୁ କିଛି ଅଛି। କିନ୍ତୁ ଆଜ୍ଞାମାନେ, ସଦାସର୍ବଦା ସେଇ ଗୁଣି ଗାରେଡ଼ିକୁ କାଟିଥାଏ ଏଇ ବୃକ୍ଷଲତା ଚେରମୂଲି ଆଜ୍ଞାମାନେ। ତେଣୁକରି ଆଜିକି ଆପଣମାନଙ୍କ ପାଖରେ ଗୋଟିଏ ପାତାଳ ଗରୁଡ଼ ଗଛ ଦେଖାଉଛି। ଆପଣମାନେ ପାତାଳ ଗରୁଡ଼ ଗଛକୁ ସମ୍ପୂର୍ଣ୍ଣ ଭାବରେ ଚିହ୍ନନ୍ତୁ ଏବଂ ପାତାଳ ଗରୁଡ଼ର କେତେ ମହତ୍ତ୍ୱପୂର୍ଣ୍ଣ ଶକ୍ତି ଅଛି, ଆପଣମାନେ ନିଶ୍ଚୟ ଜାଣିପାରିବେ। ଦେଖନ୍ତୁ, ଏଇଟା ହେଉଛି ଗୋଟିଏ ପାତାଳ ଗରୁଡ଼ ଗଛ। ସଦାସର୍ବଦା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପାତାଳ ଗରୁଡ଼ ଗଛ ଆଜ୍ଞାମାନେ। ଇଏ ପାତାଳ ଗରୁଡ଼ ଗଛ ଆଜ୍ଞାମାନେ ରୋଗ ଶୋକ ବ୍ୟାଧି ବି ଭଲ କରେ ଏବଂ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି ଏବଂ ଆପଣଙ୍କର ଶତ୍ରୁ ଆପଣଙ୍କ ପାଖରେ ଆପଣଙ୍କୁ ଅନ୍ୟାୟ ଅତ୍ୟାଚାର କରୁଥିବାରୁ ମୁକ୍ତି ଦିଏ। ତେଣୁକରି ଆଜ୍ଞାମାନେ, ଆମର ପାଖ ଲୋକ, ନିଜ ଲୋକମାନେ ଆମ ସହିତ ବି ଅନେକ ସମସ୍ୟା ଆମ ସହିତ ଯୋଡ଼ି ହେଇଥାନ୍ତି ଏବଂ ଆମ ଉପରେ କୁପ୍ରଭାବ ପକାଉଥାନ୍ତି। ତେଣୁକରି ଆଜ୍ଞାମାନେ, ସେଇ କୁପ୍ରଭାବରୁ ମୁକ୍ତି ପାଇବା ପାଇଁ ଆଜ୍ଞାମାନେ, କୌଣସି ନକାରାତ୍ମକ ଶକ୍ତି ଆପଣଙ୍କ ଶରୀରରେ ଭେଦ କରିପାରିବ ନାହିଁ। ଏଇ ବୃକ୍ଷର ଚେରକୁ ଆଜ୍ଞାମାନେ, ପାତାଳ ଗରୁଡ଼ର ଚେରକୁ ଆପଣମାନେ ନିମନ୍ତ୍ରଣ କରିନେବେ। ଅମାବାସ୍ୟା ହେଇଥାଉ, ପୁଷ୍ୟା ନକ୍ଷତ୍ର ଲାଗିଥାଉ କିମ୍ବା ରୋହିଣୀ ନକ୍ଷତ୍ର ଲାଗିଥିବା, ସେହି ସମୟରେ ଆପଣ ସକାଳୁ ନିମନ୍ତ୍ରଣ କରି ସ୍ନାନ କରି ଆସି ଧୂପ ଦୀପ ନୈବେଦ୍ୟ ଦେଇ ଆପଣ ଏ ବୃକ୍ଷକୁ ନିମନ୍ତ୍ରଣ କରିନେବେ ଏବଂ ଆଉ ଗୋଟିଏ ବୃକ୍ଷକୁ ନେବେ, ଲାଚୁକୁରି ବୃକ୍ଷ। ଯେଉଁ ଲାଚୁକୁରି ବୃକ୍ଷ ଆଜ୍ଞାମାନେ, ଆପଣମାନଙ୍କ ପାଖରେ ପାତାଳ ଗରୁଡ଼ ଗଛଟା ଚିହ୍ନେଇଦେଲି, କିନ୍ତୁ ଲାଚୁକୁରି ଗଛ ଆଜ୍ଞାମାନେ ମୁଁ ଆପଣଙ୍କୁ ଖୋଜିକରି ନିଶ୍ଚୟ ଆପଣମାନଙ୍କ ପାଇଁ ପରିଶ୍ରମ କରି ଲାଚୁକୁରି ଗଛକୁ ମଧ୍ୟ ଖୋଜି ଆପଣମାନଙ୍କର ସାମ୍ନାରେ ମୁଁ ଗୋଟିଏ ଭିଡ଼ିଓ ପହଞ୍ଚେଇବି। ତେଣୁକରି ଆଜ୍ଞାମାନେ, ଅନେକ ସମୟରେ ଅନେକ କଷ୍ଟ ଯନ୍ତ୍ରଣା ଅନୁଭବ କଲା ପରେ, ମାନବ ଅନେକ କଷ୍ଟ ଯନ୍ତ୍ରଣା ପାଇ ସାରିଲା ପରେ, ଅନେକ ଆଜ୍ଞା ଖର୍ଚ୍ଚାନ୍ତ କରିସାରିଲା ପରେ ଆମେ ସାଧାରଣତଃ ବୃକ୍ଷଲତାକୁ ବିଶ୍ୱାସ କରୁ, କିନ୍ତୁ ମୂଳରୁ ଆମେ ବିଶ୍ୱାସ କରୁନାହୁଁ। ତେଣୁକରି ଆଜ୍ଞାମାନେ, ଏଇ ବୃକ୍ଷଲତାର ଅନେକ ଅନେକ ଶକ୍ତି ଅଛି, ଯାହାକି ତନ୍ତ୍ର ବିଦ୍ୟାରେ ଗୁଣି ଗାରେଡ଼ିରେ ଆଜ୍ଞାମାନେ ଅନେକ ଲୋକଙ୍କୁ ବଶୀଭୂତ କରନ୍ତି। ଗୁଣିଆମାନେ ଅନେକ ପ୍ରକାର ଯାଦୁ ମନ୍ତ୍ର କରି ଅନେକ ସମସ୍ୟାରେ ଆପଣଙ୍କୁ ପୀଡ଼ିତ କରିବା ପାଇଁ ଚେଷ୍ଟା କରନ୍ତି। ତେଣୁକରି ଆଜ୍ଞାମାନେ, ସେଇ ବୃକ୍ଷଲତାକୁ ଆମେ ସାଧାରଣରେ ଆମେ ନିଜେ ନେଇକରି ନିମନ୍ତ୍ରଣ କରି କରି ଆମେ ରୋଗମୁକ୍ତ ହେବା, ଅନେକ ସମସ୍ୟାରୁ ମୁକ୍ତି ପାଇବା। ଆପଣଙ୍କୁ କହୁଛି, ଇଏ ହେଲା ପାତାଳ ଗରୁଡ଼ ଗଛ ଏବଂ ଲାଚୁଗୁରି ଗଛକୁ ଦେଖିବେ। ଆପଣ ଲାଚୁକୁରି ଗଛକୁ ଚିହ୍ନିଥିବେ, ନିଶ୍ଚୟ ଚିହ୍ନିଥିବେ ଏବଂ କେତେକ କାଂଶରେ ଜାଗାରେ ମିଳେ ନାହିଁ। ତେଣୁକରି ଲାଚୁକୁରି ଗଛକୁ ଭଲ ଭାବେ ଚିହ୍ନିବାକୁ ଚେଷ୍ଟା କରିବେ। ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚାଇବାକୁ ଚେଷ୍ଟା କରିବି। ଏବଂ ଅର୍ଖ ଗଛର ଚେର, ଯେଉଁ ଅର୍ଖ ଫୁଲ ଶିବଙ୍କର ଶିରେ ଲାଗେ, ସେଇ ଅର୍ଖ ବୃକ୍ଷ ଆଜ୍ଞାମାନେ ସଦା ସର୍ବଦା ଧ୍ୟାନ ଦେଇଥିବେ ଯେ ବୃକ୍ଷଲତାର ଚେର ମୂଳରେ ଆଜ୍ଞା ବହୁତ ଦୈବୀ ଶକ୍ତି ଥାଏ, ଯାହାଦ୍ୱାରା କି ଅନେକ ଗୁନି ଗାରେଡ଼ି ମନ୍ତ୍ର ଯନ୍ତ୍ର କରି ଅନେକ ଲୋକ ସେଇ ବୃକ୍ଷର ଚେରମୂଳିକୁ ନେଇକରି ଅନେକ ଲୋକଙ୍କ ପାଖରେ ଅନେକ ସମସ୍ୟା ସୃଷ୍ଟି କରନ୍ତି। ସେଇ ଚେରମୂଳିରେ ଆଜ୍ଞାମାନେ ଆମେ ସେଇ ନକାରାତ୍ମକ ଶକ୍ତିକୁ ଦୂରେଇ ପାରିବା, ଯାହାଦ୍ୱାରା କି ସେଇ ବୃକ୍ଷର ଚେର ନେଇକି ସେ ଗୁଣିଗାରେଡ଼ି କରି ଆପଣଙ୍କ ପାଖରେ ଅନେକ ନକାରାତ୍ମକ ଶକ୍ତି ପ୍ରବେଶ କରିଦେଇପାରେ। କିନ୍ତୁ ଆମେ ସେଇ ବୃକ୍ଷଲତାକୁ, ସେଇ ବୃକ୍ଷଲତାରୁ ଆମେ ଆଜ୍ଞା ମୁକ୍ତି ପାଇବା ନିଶ୍ଚୟ। ଆଜ୍ଞା, କିଛି ଲୋକ ଆପଣଙ୍କର କଥା ଭଲ ବୁଝି ହେଉନାହିଁ ବୋଲି କହୁଛନ୍ତି, କିନ୍ତୁ ଆଜ୍ଞାମାନେ, ମୋ ଭାଷାରେ ମୁଁ କହୁଛି, ଆପଣ ନିଶ୍ଚୟ ଆଜ୍ଞା ବୃକ୍ଷଲତାକୁ ସଦାସର୍ବଦା ଆପଣମାନେ ଚିନ୍ତା କରନ୍ତୁ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଇଏ ଆଜ୍ଞା ସଦାସର୍ବଦା ଲାଗି ରହିଛି ଆଜ୍ଞାମାନେ, ଯାହାଦ୍ୱାରା ଅନେକ ମୁନି ଋଷି ଯୋଗୀ ତପୀମାନେ ଆଜ୍ଞାମାନେ ଯାହାକି ସମସ୍ୟାକୁ ସମାଧାନ କରିଛନ୍ତି। ତେଣୁକରି ନିଶ୍ଚୟ ଆଜ୍ଞାମାନେ ମୁକ୍ତି ପାଇବେ ନିଶ୍ଚୟ। ଏବଂ ଆଜ୍ଞାମାନେ, ଇଏ ନିରାଟ ସତ୍ୟ କଥା, ସତ୍ୟ, ସତ୍ୟ, ସତ୍ୟ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ।
ଜୟ ସୀତାରାମ।